ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଏକ ନିଯୁକ୍ତି, ଯାହାକି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ଆସିଛି। ଆଜି ଆମେ ଡିଟେଲ୍ସ ଜାଣିବା, କ'ଣ ରହିଛି ଆପ୍ଲାଇ ମୋଡ଼୍, ଭ୍ୟାକେନ୍ସି କ'ଣ ରହୁଛି, ସବୁକିଛି ଡିଟେଲ୍ସ ଜାଣିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଯଦି ଆପଣମାନେ ଅଷ୍ଟମ ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ସୁଯୋଗ ରହୁଛି। ନିହାତି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନୋଟିଫିକେସନ୍ଟି ଦେଖିପାରୁଥିବେ, ନିଶାନ ସାଲମ ଚିଲଡ୍ରେନ୍ ହୋମ୍, ଯାହାକି ଆଡ୍ରେସ୍ ରହୁଛି ଆପଣଙ୍କର ଗଜପତି ରହୁଛି, ବିଶ୍ୱନାଥ ନଗର। ତ ଏଠି ଆପଣଙ୍କର ଆପ୍ଲାଇ ମୋଡ଼୍ ରହିବ, ଯାହାକି ଇମେଲ୍ ଥ୍ରୋରେ ଆପ୍ଲାଇ କରିବେ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଏଇ ଇମେଲ୍ ଆଡ୍ରେସ୍କୁ ପଠାଇଦେବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ଡକ୍ୟୁମେଣ୍ଟ ସବୁ ରହୁଛି, ଆଟାଚ୍ କରିକି ପଠାଇଦେବାର ଅଛି, ଯାହାର ଲାଷ୍ଟ ଡେଟ୍ ରହୁଛି 5 ଜାନୁଆରୀ 2021। ତ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଇ କରିନେବାର ଅଛି। ତ ଫ୍ରେଣ୍ଡସ୍, ଦେଖିବା ପାଇଁ ଗଲେ ଆପ୍ଲାଇ ମୋଡ଼୍ ବହୁତ ଇଜି ରହୁଛି। ଆପଣ ବି ଚାହିଁଲେ ନିଜ ମୋବାଇଲରେ ବି ଆପ୍ଲାଇ କରିପାରିବେ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଗଜପତି ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ଆପଣମାନେ ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ଫାର୍ଷ୍ଟରେ ଆପଣଙ୍କର ପୋଷ୍ଟ ରହୁଛି social worker cum early childhood educator। ଗୋଟେ ଭ୍ୟାକେନ୍ସି ରହୁଛି। Salary 14,000 per month salary। Age limit ରହୁଛି 21ରୁ 45 ବର୍ଷ ବୟସ। ତ ଏଠି କ୍ୱାଲିଫିକେସନ୍ ମାଗିଛି bachelor, master sociology, social work and psychology। ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଯଦି ଆପଣଙ୍କର ଏଇ କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣମାନେ ଆପ୍ଲାଇ କରିପାରିବେ। ସେକେଣ୍ଡରେ ରହୁଛି ନର୍ସ ପାଇଁ ଗୋଟେ ଭ୍ୟାକେନ୍ସି ରହୁଛି। BSc nursing କରିଥିବେ, ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ପେଡ଼ିଆଟ୍ରିକ୍ସ ପ୍ରିଫରେବଲ୍ ରହୁଛି। ତ ଦେଖନ୍ତୁ, ଏସବୁ କ୍ୱାଲିଫିକେସନ୍ ରହିଛି। ଯଦି ଆପଣଙ୍କର ଏଇ କ୍ୱାଲିଫିକେସନ୍ ଅଛି, ତାହେଲେ ଆପଣମାନେ ଆପ୍ଲାଇ କରିପାରିବେ। ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ସାଲାରୀ 9,000 ପର୍ ମନ୍ଥ ସାଲାରୀ ରହୁଛି। ତାପରେ ଆପଣଙ୍କର 3 ନମ୍ବର ରହୁଛି ଆୟା ପାଇଁ ରହୁଛି। ତ ଦେଖିପାରୁଥିବେ, ଆୟା ପାଇଁ ରହୁଛି ଦୁଇ ଗୋଟି ଭ୍ୟାକେନ୍ସି। ତ ଏଠି ମାଗିଛି ଅଣ୍ଡର ମେଟ୍ରିକ୍, ଅଷ୍ଟମ ପାସ୍ କରିଥିଲେ ଆପ୍ଲାଇ କରିପାରିବେ। ତ ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 45 ବର୍ଷ ବୟସ। ସାଲାରୀ 6,000 ପର୍ ମନ୍ଥ ରହୁଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର ଅଣ୍ଡର ମେଟ୍ରିକ୍ ପାଇଁ ସୁଯୋଗ ରହୁଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଆପ୍ଲାଇ କରିପାରିବେ। ତାପରେ ଚୌକିଦାର ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି। ଇଏ ମଧ୍ୟ ଅଣ୍ଡର ମେଟ୍ରିକ୍ ମାଗିଛି। ତ ଅଷ୍ଟମରୁ ଦଶମ ଭିତରେ, ଯାହାକି ଅଷ୍ଟମ ପାସ୍ କରିଥିବେ, ନହେଲେ ଦଶମ ଫେଲ୍ ହେଇଥିଲେ ଆପଣମାନେ ଆପ୍ଲାଇ କରିପାରିବେ। ତ ଏଠି ସାଲାରୀ ରହୁଛି 6,000 ପର୍ ମନ୍ଥ ସାଲାରୀ। ବୟସ ଲିମିଟ୍ ରହିବ 21ରୁ 45 ବର୍ଷ ବୟସ। ନିହାତି ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଅଷ୍ଟମ ପାସ୍ କରିଥିବେ, ସେମାନେ ଏଥିରେ ଆପ୍ଲାଇ କରିପାରିବେ। ଯେତେବେଳେ ଆପ୍ଲାଇ କରିବେ, ଆପଣଙ୍କୁ ଡକ୍ୟୁମେଣ୍ଟସ୍ କ'ଣ କ'ଣ ସବୁ ଆଟାଚ୍ କରିବା ପାଇଁ ପଡ଼ିବ? Self attested photocopy of secondary, HSC, graduation, post graduation, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଲଗାଇବେ। ତାପରେ ଆପଣଙ୍କର one recent self attested colour photograph ଲଗାଇବେ, ଯାହାର ସାଇଜ୍ ରହୁଛି ଆପଣଙ୍କର 3.5 into 4.5। ତ ଏଇ ସାଇଜ୍ରେ ଆପଣଙ୍କର ଫଟୋଗ୍ରାଫ ଲଗାଇବାର ଅଛି। ତାପରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି। ଏସବୁ ଆପଣଙ୍କ ଡକ୍ୟୁମେଣ୍ଟସ୍ ରହୁଛି, ଆପଣଙ୍କୁ ଆଟାଚ୍ କରିକି ପଠାଇବାର ଅଛି। ସେ ଯେଉଁ ଇମେଲ୍ ଆଡ୍ରେସ୍ ରହୁଛି, ସେଇ ଇମେଲ୍ ଆଡ୍ରେସ୍କୁ ପଠାଇଦେବେ। ତ ଏଠି ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ବେସିସ୍ ଅଫ୍ କ୍ୟାରିୟର ମାର୍କିଂ ରହୁଛି। ଯେମିତିକି ସେକେଣ୍ଡାରୀ ପାଇଁ ରହିବ 10 ମାର୍କ ରହୁଛି। ତାପରେ ହାୟର ସେକେଣ୍ଡାରୀ ପାଇଁ 15 ମାର୍କ ରହୁଛି। ଗ୍ରାଜୁଏସନ୍ ପାଇଁ ରହିବ 25 ମାର୍କ। ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରହୁଛି 30 ମାର୍କ। ତାପରେ ଅଦର ପ୍ରଫେସନାଲ୍ କୋର୍ସ ପାଇଁ ରହିବ 10 ମାର୍କ। ତାପରେ ୱାର୍କ ଏକ୍ସପିରିଏନ୍ସ ପାଇଁ ରହୁଛି ଆପଣଙ୍କର 10 ମାର୍କ। ତ ଏମିତିକା ଆପଣଙ୍କର 100 ମାର୍କ ହେଉଛି, ଯାହାକି ଆପଣଙ୍କର କ୍ୟାରିୟର ମାର୍କିଂ ରହୁଛି। ଲାଷ୍ଟରେ ଆପ୍ଲିକେସନ୍ ଫର୍ମ ରହିଛି। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଆପଣମାନେ ଦେଖୁଛନ୍ତି, ଏଇ ଫର୍ମକୁ ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକ୍ୟୁମେଣ୍ଟସ୍ ଗୁଡ଼ିକୁ ଆଟାଚ୍ କରିକି ଆପଣଙ୍କୁ ପଠାଇବାର ଅଛି ସେଇ ଇମେଲ୍ ଆଡ୍ରେସ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଚାହିଁଲେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ଆଉ ନିଜ ମୋବାଇଲରେ ଥରୁଟି ଆପ୍ଲାଏ କରିକି ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଯଦି ବା କିଛି ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ସବୁଦିନ ଏମିତିକା ଜବ୍ର ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇପାରିବେ।